ଏଥର ନବୀନ ସାଜିବେ ନେତାଙ୍କ ପାଇଁ ନିଷ୍ଠୁର। ଆସିବେ ନୂଆ, ବିଦା ହେବେ ପୁରୁଣା। ଦଳ ଭିତରେ କନ୍ଦଳ ସୃଷ୍ଟି କରୁଥିବା ନେତାଙ୍କୁ ନବୀନ କରିବେ ଆଉଟ୍। ନୂଆ ପ୍ରାର୍ଥୀ ଦେଇ ଗଢିବେ ଷଷ୍ଠ ଥର ପାଇଁ ସରକାର। ବିଜୁ ଜନତା ଦଳରେ ସବୁକିଛି ଗଡ଼ବଡ଼। ଘର ଢିଙ୍କି ସାଜିଲେଣି କୁମ୍ଭୀର। ଏପରିକି ନବୀନଙ୍କ ନିଦ ହଜାଇ ଦେଲେଣି ଦଳର ବରିଷ୍ଠ ନେତାମାନେ। ଯାହାକୁ ନବୀନ ଦିନେ ବିଶ୍ୱାସ କରି ପାଖରେ ବସାଉଥିଲେ, ସେ ଏବେ ନବୀନଙ୍କ ଗାଦିରେ ବସିବାକୁ କଲେଣି ଯୋଜନା। ତେଣୁ ଶୁଣିବାକୁ ମିଳୁଛି, ବିଦା ହେବେ ପୁରୁଣା, ଆସିବେ ନୂଆ। ଏହି କିଛି ଦିନ ହେବ ନିର୍ବାଚନ ପାଖେଇ ଆସୁଥିବାରୁ ନେତାମାନେ ନବୀନଙ୍କୁ ନିଶାନା କରୁଛନ୍ତି। ବିରୋଧୀଙ୍କ ବିରୋଧ ଭିତରେ ମଉକା ଦେଖି ଚଉକା ମାରିବାକୁ ଉଚ୍ଛନ୍ନ ହେଉଛନ୍ତି। ଆଉ ନେତାମାନଙ୍କ ମନରେ ଜଳୁଥିବା ନିଆଁ ବାହାରେ ହୁତୁ ହୁତୁ ହୋଇ ଜଳୁଛି। କିଏ ସମ୍ପାଦକୀୟ ପୃଷ୍ଠାରେ ନବୀନଙ୍କୁ ଟାର୍ଗେଟ କରୁଛନ୍ତି ତ ଆଉ କିଏ ନବୀନଙ୍କ ଲୋକପ୍ରିୟତା ହ୍ରାସ କରିବା ପାଇଁ ନବୀନଙ୍କ ସଭାସ୍ଥଳକୁ ଯାଇ ବିବାଦ ସୃଷ୍ଟି କରୁଛି। ତେଣୁ ଏଥର ନବୀନ କୁଆଡ଼େ କେବଳ ଅତି ବିଶ୍ୱସ୍ତ ଓ ଲୋକପ୍ରିୟ ନେତାଙ୍କୁ ଟିକେଟ୍ ଦେଇ ବାକି ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିବେ। ଏମିତିରେ ରାଜନୀତି ଗେମ୍ ପ୍ଲେ କରିବାରେ ନବୀନଙ୍କ ଜ୍ଞାନ ପ୍ରଚୁର। ବଡ଼ ବଡ଼ ନେତାଙ୍କ ଚେର କାଟି ଫୋପାଡ଼ି ଦେଇଛନ୍ତି ନବୀନ। ଆଉ ଇତିହାସ କୁହେ, ଯିଏ ନବୀନଙ୍କୁ ନିଶାନା କରି ନବୀନଙ୍କ ଗାଦି ଦୋହଲାଇବାକୁ ଚେଷ୍ଟା କରିଛନ୍ତି, ନବୀନ ତାକୁ ରାଜନୀତିରୁ ସନ୍ନ୍ୟାସ ନେଇଯିବାକୁ ବାଟ ଦେଖାଇ ଦେଇଛନ୍ତି। ତେବେ ଏଥର ଷଷ୍ଠ ଥର ପାଇଁ ନବୀନ ସରକାର ଗଢ଼ିବାକୁ ଏକ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତେଣୁ ପୁରୁଣା ନେତାଙ୍କୁ ବସାଇ ଏଥର ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିବେ, ଯାହାକୁ ନେଇ ଏବେଠୁ ଦଳ ନୂଆ ପ୍ରାର୍ଥୀ ଖୋଜୁଥିବା ଚର୍ଚ୍ଚା ଜୋର ଧରିଛି। ହେଲେ କେଉଁ ପୁରୁଣା ଆଉ ପୁରୁଖା ନେତା ଟିକେଟ୍ ପାଇବାରୁ ବଞ୍ଚିତ ହେବେ, ତାହା ତ କେବଳ ସମୟ କହିବ। କିନ୍ତୁ କୁହାଯାଉଛି କି ଯେଉଁ ନେତାଙ୍କ ଦେହରେ କଳଙ୍କର ଛିଟା ଲାଗିଛି, ଯେଉଁ ନେତା ନବୀନଙ୍କ ଗାଦି ଦୋହଲାଇବାକୁ ଚେଷ୍ଟା କରିଛନ୍ତି, ଆଉ ଯିଏ ନିଜର ସ୍ୱାର୍ଥ ପାଇଁ ଦଳ ବିରୋଧରେ ମୁହଁ ଖୋଲିଛନ୍ତି, ଏଥର ସେହିମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବେ। ତେବେ ଲୋକେ ଏଭଳି ଚର୍ଚ୍ଚା କରୁଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ନିର୍ବାଚନ ପାଖେଇ ଆସିଲେ ଜଣାପଡ଼ିବ କିଏ ଟିକେଟ୍ ପାଇବାରୁ ବଞ୍ଚିତ ଆଉ ନବୀନ କାହା ପାଇଁ ସାଜିଲେ ନିଷ୍ଠୁର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।